ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ଆସି ପହଞ୍ଚିଛି, ଅସୁସ୍ଥ ଦନ୍ତାର ମୃତ୍ୟୁ। ଗତକାଲି ଦନ୍ତା ଛିଡ଼ା ହେବାରେ ଅସମର୍ଥ ହେଉଥିଲା। ଗତ ସୋମବାର ସକାଳେ ଅସୁସ୍ଥ ଦନ୍ତାକୁ ଟ୍ରାଙ୍କୁଲାଇଜ କରିଥିଲା ବନ ବିଭାଗ। ଟ୍ରାଙ୍କୁଲାଇଜ କରି ଚିକିତ୍ସା କରୁଥିଲା ବନ ବିଭାଗ। ଭୁବନେଶ୍ୱର ନନ୍ଦନକାନନ ସହ ଓୟୁଏଟିରୁ ଆସିଥିଲେ ବିଶେଷଜ୍ଞ ଦଳ। ଖୋର୍ଦ୍ଧା ବନଖଣ୍ଡ ରଣପୁର ରେଞ୍ଜ ହରିହରପୁର ଜଙ୍ଗଲରେ ଅସୁସ୍ଥ ଦନ୍ତା ହାତୀ ବୁଲୁଥିବା ନେଇ ଖବର ପ୍ରସାରଣ କରିଥିଲା ସାଇ ସମ୍ପୂର୍ଣ୍ଣା ନ୍ୟୁଜ୍। ଅସୁସ୍ଥ ଦନ୍ତା ଟ୍ରାଙ୍କୁଲାଇଜ କରି ଚିକିତ୍ସା କରୁଥିଲା ରଣପୁର ବନ ବିଭାଗ। ଏଥିପାଇଁ ହରିହରପୁର ଜଙ୍ଗଲରେ ଡେରା ପକାଇଥିଲା ରଣପୁର ବନ ବିଭାଗ। ଗତକାଲି ରାତିରେ ମୃତ୍ୟୁ ହୋଇଛି ଅସୁସ୍ଥ ଦନ୍ତାର। ହାତୀର ଆଗପଟ ଗୋଡ଼ରେ ଗଭୀର କ୍ଷତ ସହ ସଂକ୍ରମଣ ଥିଲା। ଖୋର୍ଦ୍ଧା ଟାଙ୍ଗିରୁ ରାମଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ସାଇ ସମ୍ପୂର୍ଣ୍ଣା ନ୍ୟୁଜ୍।